ଶ୍ରୀମନ୍ଦିର ସୁରକ୍ଷାରେ ଅବହେଳା। ମେଘନାଦ ପାଚେରୀ ଡେଇଁଲେ ଚାରି ଯୁବକ। ନିୟମ କାନୁନକୁ କେହି ମାନୁନାହାନ୍ତି। ଚାରି ଦ୍ୱାର ଥାଉ ଥାଉ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପଶୁଛନ୍ତି ଯୁବକ। ଦେଖନ୍ତୁ ଏ ଦୃଶ୍ୟକୁ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ ଚାରି ଯୁବକ ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଳର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଆରାମରେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଯୁବକ। ଖବର ପ୍ରସାରଣ ପରେ ସଫେଇ ସଂସ୍ଥାର କର୍ମଚାରୀ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ତୁରନ୍ତ ଅଳିଆ ଖାଲି କରିଥିବା ବେଳେ ମେଘନାଦ ପାଚେରୀ ପାଖରେ ରୋଷଘର ଅଳିଆ ପକାଇବା ପାଇଁ ଉଦ୍ଦିଷ୍ଟ ଥିବା ଗେଟ୍ଟି ତାଲା ପକାଯାଇଥିଲା। ତେବେ ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି।
ଯେ ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ଭୁଲ ଅଛି। ଏତେ ପୋଲିସ କ'ଣ କରୁଛନ୍ତି? ଜେଟିପି ଜେଟିଏସ୍ କ'ଣ କରୁଛନ୍ତି? ଏକ ଡ୍ୟୁଟି କେଉଁଠି? ଖାଲି ଗଛ ପାଖରେ, ମନ୍ଦିର ଭିତରେ, ଏଠି ବାହାରେ ନାହିଁ। ଯଦି ବାହାରେ ଏକ ଡ୍ୟୁଟି ନାହିଁ, ଆଜି ଏମାନଙ୍କୁ କଣ୍ଟ୍ରୋଲ କରିପାରିଲେନି, ଭକ୍ତଙ୍କୁ କଣ୍ଟ୍ରୋଲ କରିପାରିଲେନି, ଆଜି ଆତଙ୍କବାଦୀ ଉଗ୍ରବାଦୀ ବସିଯିବେ, ମନ୍ଦିର ଧ୍ୱଂସ କରିଦେବେ, ଇଏ କ'ଣ କରିପାରିବେ?
ଚାରିଟା ଲୋକ ଯାଇଛନ୍ତି, କିଏ କହିପାରିବନି 40ଟା ଲୋକ ଯାଇଛନ୍ତି ବୋଲି, କିଏ କହିପାରିବନି 400 ଲୋକ ଯାଇଛନ୍ତି ବୋଲି। ଯଦି ସେମାନେ ସାଧାରଣ ଲୋକ ହେଇଥିବେ, ତାହେଲେ କାଲି କାଲି ନକ୍ସଲାଇଟ୍ ପଶିବେ, କାଲି କାଲି ଆତଙ୍କବାଦୀ ପଶିବେ, କ'ଣ ଅସୁବିଧା ହେଇଯିବ, ତା ପାଇଁକା ଉତ୍ତର ଦେଇକି ରହିବ।
ସିସିଟିଭିର ଚାଲିଛି ଯାଞ୍ଚ। ସୁରକ୍ଷା ସତ୍ତ୍ୱେ କେମିତି ପଶିଲେ ଯୁବକ? ସେପଟେ ଘଟଣାକୁ ନେଇ ଖବର ପ୍ରସାରଣ ପରେ ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ ଚାରିଜଣ ସଦସ୍ୟ ଅଛନ୍ତି। ଶ୍ରୀମନ୍ଦିର ଅନାଧିକାର ପ୍ରବେଶ ପ୍ରସଙ୍ଗରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଚଞ୍ଚଲ ରାଣା କହିଛନ୍ତି, ସିସିଟିଭି କ୍ୟାମେରା ଯାଞ୍ଚ କରି ନିଆଯିବ ଆକ୍ସନ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦିଆଯିବ ଏତଲା। ତେବେ ଅଳିଆ ସଫା ଗାଡ଼ିକୁ ପ୍ରବେଶ କରିବା ପାଇଁ ପୋଲିସ ବାରଣ କରିବା କଥା ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ କହୁଥିବା ବେଳେ ଏସ୍ପି କହିଛନ୍ତି ସମନ୍ୱୟ ଅଭାବରୁ ହୋଇଛି।
ମେନଲି ଆମର ସେ ଜାଗାରେ ଅଲରେଡ଼ି ଗେଟ୍ ଥିଲା, ଗେଟ୍ରେ ତାଲା ମଧ୍ୟ ଯାହା ପଡ଼ିକି ରହିଥିଲା। ବଟ୍ ଯେହେତୁ ସେଟା ଷ୍ଟ୍ରଙ୍ଗ ବହୁତ ନଥିଲା, ଯାହା ଆମେ ଜଣାପଡ଼ୁଛି, ସେଥିରେ କିଛି ଆମ ଟ୍ରେସପାସର୍ସ ମାନେ, ଭକ୍ତମାନେ ବ୍ୟାକୁଳ ହେଇକି ଚଢ଼ିକି ଯେଉଁ ପଟୁ ପାଇଲେ ସେମାନେ ଚଢ଼ିବା ପାଇଁ, ଯେହେତୁ ଆପଣ ନିଜେ ଜାଣିଛନ୍ତି ଯେ କେତେ ଭିଡ଼ ଥିଲା, ସେଥିରୁ ଡେଫିନେଟଲି 4-5 ଜଣ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ।
କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବା ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ତ
ରଥଯାତ୍ରା ପାଇଁ ମାଳମାଳ ସୁରକ୍ଷାକର୍ମୀ ପୁରୀରେ ଜଗିଥିବା ବେଳେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, ଅଳିଆ ଆବର୍ଜନା କେତେଦିନ ହେବ ଜମା ହୋଇ ରହିଥିଲା? କଣ ପାଇଁ ଆବର୍ଜନା ସ୍ଥାନାନ୍ତର ହୋଇନଥିଲା? କେଉଁଠି ରହିଲା ସମନ୍ୱୟର ଅଭାବ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।